ଓଡ଼ିଶା ଦେଖିବ ଶିଳ୍ପର ନୂଆ ସମ୍ଭାର। ଆଜି ଯାଜପୁର ସୁକିନ୍ଦାରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ଯୋଜନା କି ପ୍ରତିଶ୍ରୁତି ନୁହେଁ, ସଫଳ ହେବ ଓଡ଼ିଶାର ଶିଳ୍ପାୟନ ସ୍ୱପ୍ନ। ହଜାର ହଜାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ସଫଳ ହେବାକୁ ଯାଉଛି ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କ ନିରନ୍ତର ପ୍ରୟାସ। ରାଜ୍ୟର ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ କଳିଙ୍ଗ ନଗରରେ ଛିଡ଼ା ହେବ ଆଉ ଏକ ମାଇଲଖୁଣ୍ଟ। ଏ ପ୍ରକଳ୍ପଗୁଡ଼ିକ ପାଇଁ ମୋଟ ବ୍ୟୟ ଅଟକଳ 1,14,000 କୋଟି। ସୁକିନ୍ଦାରେ ନୂତନ ଭାବରେ ଗଢ଼ି ଉଠିଥିବା ଜଟିଆ ଷ୍ଟିଲ୍ ପ୍ଲାଣ୍ଟ ସହ ମୋଟ 4ଟି କମ୍ପାନୀର ଉଦ୍ଘାଟନ କରିବେ ସିଏମ୍। ଏଥିସହ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ। ଏସବୁ ପ୍ରକଳ୍ପ ଦ୍ୱାରା 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଶେଷ କରି ଶିଳ୍ପର ନୂଆ ସମ୍ଭାର ଦେଖିବ ଓଡ଼ିଶା ଏବଂ 34,000ରୁ ଅଧିକ ଯୁବକ ଯୁବତୀ ଏହାଦ୍ୱାରା ଲାଭବାନ ହେବେ ବା ନିଯୁକ୍ତି ସେମାନେ ପାଇବେ, ବେକାରୀ ସମସ୍ୟା ମଧ୍ୟ ଦୂର ହେବ। ଡବଲ ଇଞ୍ଜିନ୍ ସରକାରର ଏ ଉଦ୍ଦେଶ୍ୟ ସଫଳ କୋଉଠି ନା କୋଉଠି ହେଉଛି।
ନିହାତି ନିବେଦିତା, ଦେଖନ୍ତୁ ଆଜି ଗୋଟିଏ ବଡ଼ ଉଦ୍ଘାଟନ ହେବ ଏବଂ ତା ସହିତ ନୂଆ ଭେଟି ଦେବେ, ଯାହା କୁହାଯାଉଛି ଯେ ପାଖାପାଖି 1,34,000 କୋଟି ଟଙ୍କାର ଯେଉଁ ରହିଛି ପ୍ରକଳ୍ପ ତାହାର ଶିଳାନ୍ୟାସ ହେବ, ତା ସହିତ ଉଦ୍ଘାଟନ ମଧ୍ୟ ହେବ। ଆମେ ସିଧାସଳଖ ସେଇ ବେଲବାହାଳି ପଡ଼ିଆରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପ୍ରକାର ଲୋକମାନଙ୍କର ସୁଅ ଛୁଟିଲାଣି, କାରଣ ଇଏ ଯାଜପୁର ପାଇଁ ଗୋଟେ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁ କଥା କହିଥିଲେ, ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ପ୍ରତ୍ୟେକଟି ଯେଉଁ ଯୁବକ ଯୁବତୀ ରହିଛନ୍ତି ତାଙ୍କୁ ନିଯୁକ୍ତି ମିଳିବ, ଆଜି ଦେଖିପାରୁଥିବେ ପାଖାପାଖି 4ଟି କମ୍ପାନୀର ଏଠି ଇନାଗୁରେସନ୍ ହେବ, ଅର୍ଥାତ୍ ଉଦ୍ଘାଟନ କରାଯିବ। ତା ସହିତ ଯେଉଁ ଅନ୍ୟ 12ଟି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଆଜି 4ଟି ପ୍ରକଳ୍ପ, ଟାଟା, ଜଟିଆ ଷ୍ଟିଲ୍ ଏବଂ ତା ସହିତ ନୀଳାଞ୍ଚଳ ରହିଛି ଏବଂ ତା ସହିତ TYK chemical, ଏ 4ଟି କମ୍ପାନୀର ଆଜି ଇନାଗୁରେସନ୍ ହେବ, କେମିତି ଦେଖୁଛନ୍ତି ଆପଣମାନେ?
ଭାଗ୍ୟର ବହୁତ ଭାଗ୍ୟ, ଯାଜପୁର ଜିଲ୍ଲା ପାଇଁ ଗୌରବମୟ କଥା। ତା ସହିତ ସୁକିନ୍ଦା ଏବଂ ଦାନଗଦି ପାଇଁ ଆଜି ଗୋଟେ ପ୍ରୋଗ୍ରାମ୍ ହେଇଛି। ଆମେ ଧନ୍ୟବାଦ ଦେବୁ ମୋହନ ମାଝୀ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ଆମର ଟୁଟୁ ବାବୁ ହେଲେ ମନ୍ତ୍ରୀ, ତାଙ୍କର ଉଦ୍ୟମରେ ଆଜି ଚାରିଟା ବଡ଼ ମେଗା ପ୍ରକଳ୍ପ ଆସୁଛି। ତା ଫଳରେ ଆମ ଏରିଆର ଡେଭଲପ୍ ହେବ ଏବଂ କିଛି ନିଯୁକ୍ତି ହେବ। 24 ବର୍ଷ ସରକାର ଥିଲା ଭିତରେ ଲୋକ ଟିକେ ସମ୍ମାନ ବି ପାଉନଥିଲେ, ବେଖାତିରି କରୁଥିଲେ, ତାଙ୍କ ଗର୍ବ ଅହଙ୍କାର ଆଜି କ୍ଷୁଣ୍ଣ ହେଇଛି। ଆଜିକା ଦିନରେ ମୋଦି ସରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ଡେଭଲପ୍ ହେଉଛି। ଆଗାମୀ ଦିନରେ ଆମ ସୁକିନ୍ଦାର ପ୍ରକଳ୍ପ ଗୁଡ଼ିକ ଆସିଲେ ଏଇ ଯେଉଁ ବେକାର ସମସ୍ୟା ଅଛି ତାକୁ ସମାଧାନ କରି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଆମ ଭାଗ୍ୟର ବହୁତ ଗୌରବମୟ କଥା। ଆଉ ଆଜିକା ଦିନ ଆମର ଗୋଟେ ସୁବର୍ଣ୍ଣ ଦିନ ବୋଲି ଗଣତି ହେବ।
ନିହାତି ପକ୍ଷେ 34,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଯେ ଇଏ ଗୋଟେ ବଡ଼ ନିଯୁକ୍ତି ଆସିବ ଯଦି ଶିଳ୍ପମାନଙ୍କ ଯେଉଁ ପ୍ରତିଷ୍ଠା ହେଲା, ତା ସହିତ ଅନ୍ୟ କିଛି ଶିଳ୍ପ ମଧ୍ୟ ଆସୁଛି ଯାଜପୁର ଜିଲ୍ଲାକୁ। ଆପଣମାନେ ଏହାକୁ କେମିତି ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା ହିସାବରେ?
ଆମର ବହୁତ ସୌଭାଗ୍ୟର ବୋଲି ଆମେ ନିଜକୁ ଭାବୁଛୁ। ଆ ପୂର୍ବରୁ ବହୁତ ଶିଳ୍ପ ଉଠିଥିଲା, କିନ୍ତୁ ଏଥିରେ ଆମ ସ୍ଥାନୀୟ ନିଯୁକ୍ତି ପାଇନଥିଲେ। ଆମର ନୂଆ ମୋହନ ସରକାର ଆସିବା ଫଳରେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି। ତଥା କରି ଆମ ଶିଳ୍ପାଞ୍ଚଳରେ 4ଟି ନୂଆ ଆଉ 4ଟି ଶିଳାନ୍ୟାସ ହେବ ଆଉ 4ଟିର ଉଦ୍ଘାଟନ ହେବ। ସେଥିପାଇଁ ଆମର ବେକାରୀ ସମସ୍ୟା ଦୂର ହେବ ବୋଲି ସ୍ଥାନୀୟ ମହଲରେ ପ୍ରକାଶ ପାଇଛି।
ନିହାତି କିଛି ଯୁବକ ଅଛନ୍ତି, ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ ଆମେ ଅନେକ ସମୟରେ ଦେଖୁ ଯାଜପୁରର ସବୁଠୁ ବଡ଼ ସମସ୍ୟା ଥିଲା ସ୍ଥାନୀୟ ଯେଉଁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥା ଉଠୁଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଖୋଦ୍ କହିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ କହୁଛନ୍ତି ଯେ ଆମେ ପ୍ରଥମେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ପ୍ରାଧାନ୍ୟ ଦେବୁ।
ଶୁଣନ୍ତୁ, ସ୍ଥାନୀୟ ଯୁବକ ଯୁବତୀ ବହୁତ ଦିନ ହେଲାଣି ଅବହେଳିତ ହେଇକି ଥିଲା। ଏଠି ଗୋଟେ 35 ବର୍ଷର ଦୁର୍ଗ ଭାଙ୍ଗିଛି, ଗୋଟେ ସମୟ ଲାଗିବ, ଗୋଟେ ପ୍ରକ୍ରିୟା ଅଛି। କମ୍ପାନୀମାନେ ଗୋଟେ କମ୍ପାନୀଙ୍କର ଗୋଟେ ପ୍ରଶାସନ ବାପ ପୁଅଙ୍କ ଅଣ୍ଡରରେ କାମ କରୁଥିଲା କମ୍ପାନୀ, ସେଇଭଳିଆ ଗୋଟେ ମାନେ ହିଟଲର ଶାସନ ଚାଲିଥିଲା ସୁକିନ୍ଦାରେ। ସେ ପ୍ରକ୍ରିୟାକୁ ଧୀରେ ଧୀରେ ଭାଙ୍ଗିଲେଣି ଆମର ମାନ୍ୟବର ପ୍ରିୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ ଜିନିଷଟାକୁ ଭାଙ୍ଗିକି ଧୀରେ ଧୀରେ ସ୍ଥାନୀୟ ପ୍ରଥମ ମୁଦ୍ଦା ଥିଲା, ଆମେ ଜିତିବାର ପ୍ରଥମ ମୁଦ୍ଦା ଥିଲା ସ୍ଥାନୀୟ ନିଯୁକ୍ତି। ଏଠି ବିହାରୀ ବଙ୍ଗାଳୀ ବାହାରି ସବୁ ଯେଉଁ ଆସୁଛନ୍ତି, ଆମ ସ୍ଥାନୀୟ ନିଯୁକ୍ତିଟା ପ୍ରଥମ ଥିଲା, ସେଟା ହିଁ ହେବ। ମନ୍ତ୍ରୀଙ୍କର ପ୍ରକ୍ରିୟା ଗୋଟେ ଅଛି, ପ୍ରକ୍ରିୟା ସେ ବାଟରେ ଚାଲିଛି। ସ୍ଥାନୀୟ ନିଯୁକ୍ତି 100% ହେବ। ଆଜି ଟାଟା ଷ୍ଟିଲ୍ର ଯେଉଁ 63,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେଉଛି, 34,000 ନିଯୁକ୍ତି ଆଜି ଆସୁଛି।
100% ସ୍ଥାନୀୟ ନିଯୁକ୍ତି ହେବ। ଏ ବିଜେପି ସରକାରରେ ଏତିକି ଜବାବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ତାଙ୍କ ମୁହଁରୁ ସମସ୍ତେ ଶୁଣିବେ।
ନିହାତି ନିବେଦିତା, ଯାହା ଶୁଣୁଥିଲେ ଆପଣ ଲୋକମାନଙ୍କ କହିବା କଥା ଯେ ଆଜି ଇଏ ଗୋଟେ ବଡ଼ ପ୍ରକଳ୍ପ ରାଜ୍ୟ ପାଇଁ ଭେଟି ଦେବେ ମୁଖ୍ୟମନ୍ତ୍ରୀ, କାରଣ ଯେଉଁ କଥା କୁହାଯାଉଥିଲା ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି ରାଜ୍ୟରେ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଭେଟି ରାଜ୍ୟକୁ ରହିବ, କାରଣ 34,000 ଯୁବକ ଯୁବତୀ ନିଯୁକ୍ତି ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।